ଭକ୍ତକବି ରାମଦାସଙ୍କ ପବିତ୍ର ଜନ୍ମସ୍ଥଳୀ ଡୋରା ଗ୍ରାମସ୍ଥିତ ଶ୍ରୀ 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 ମୁକ୍ତେଶ୍ଵର ମହାପ୍ରଭୁଙ୍କ ପୀଠରେ ବିଶ୍ୱ କଲ୍ୟାଣ ହରିହର ମହାଯଜ୍ଞ ବାର୍ଷିକ ଉତ୍ସବରେ ଅନୁଷ୍ଠାନ ଆଜି ଅର୍ଥାତ୍ 24/4/2025 ତାରିଖରେ ମହାସମାରୋହରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ 3 ଦିନ ବ୍ୟାପୀ ସୁନାମଧନ୍ୟ ବରିଷ୍ଠ ଜ୍ଞାନ ଗରିଷ୍ଠ ପ୍ରବୋଧ ପଣ୍ଡିତ ଶ୍ରୀ କାମାକ୍ଷା ପ୍ରସାଦ ପାଢ଼ୀ ପଣ୍ଡିତଙ୍କ ତତ୍ତ୍ୱାବଧାନରେ ଏବଂ ଶ୍ରୀ ହରେକୃଷ୍ଣ ପାଢ଼ୀଙ୍କ ପୌରୋହିତ୍ୟରେ ଯଜ୍ଞ କାର୍ଯ୍ୟ ସଞ୍ଚାଳିତ ହୋଇଆସୁଥିଲା। ଜଳଯାତ୍ରା ଅଙ୍କୁରାରୋପଣ ଠାରୁ ପୂର୍ଣ୍ଣାହୁତି ଯାଏ ସମସ୍ତ କାର୍ଯ୍ୟ ଶାସ୍ତ୍ର ଏବଂ ବୈଦିକ ରୀତି ଅନୁସାରେ ପଣ୍ଡିତ ଶ୍ରୀ ପବିତ୍ର କୁମାର ପାଢ଼ୀ, ପଣ୍ଡିତ ଶ୍ରୀ ଆଶିଷ କୁମାର ପାଢ଼ୀ, ପଣ୍ଡିତ ଶ୍ରୀ ଅକ୍ଷୟ କୁମାର ପାଢ଼ୀ ଏବଂ ଅନ୍ୟମାନଙ୍କ ସମ୍ପୂର୍ଣ୍ଣ ସହଯୋଗରେ ସମ୍ପାଦିତ ହୋଇଥିଲା। ଗତ 24/4/2025 ତାରିଖ ନାମଯଜ୍ଞ ଅଧିବାସ ଦିନଠାରୁ 23/4/2025 ତାରିଖ ଯାଏ ଅନ୍ନଯଜ୍ଞ ମଧ୍ୟ ଆୟୋଜନ କରାଯାଇଥିଲା। ପ୍ରତ୍ୟହ ହଜାର ହଜାର ଭକ୍ତ ବହୁ ଦୂର ଦୂରାନ୍ତରୁ ଆସି ଘୃତ ଯଜ୍ଞ, ନାମ ଯଜ୍ଞ ଦର୍ଶନ କରି ପ୍ରସାଦ ସେବନ ପରେ ଆନନ୍ଦିତ ମନରେ ଫେରୁଥିଲେ। ପ୍ରକାଶ ଥାଉ କି, ଏଥିପୂର୍ବରୁ ଶ୍ରୀ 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 ମୁକ୍ତେଶ୍ଵର ମହାପ୍ରଭୁଙ୍କ ପୀଠରେ 1989 ମସିହାରେ ଏପରି ଏକ ମହାଯଜ୍ଞ ଆୟୋଜିତ କରାଯାଇଥିଲା। ଦୀର୍ଘ ବର୍ଷ ବ୍ୟବଧାନରେ ଏହି ଯଜ୍ଞଟି ଆୟୋଜିତ ହୋଇଥିବାରୁ ଗ୍ରାମବାସୀମାନେ ଅତ୍ୟନ୍ତ ନିଷ୍ଠା ଏବଂ ଉତ୍ସାହର ସହିତ ଯଜ୍ଞ କାର୍ଯ୍ୟରେ ସହଯୋଗ କରିଥିଲେ। ଆଖପାଖ ଅଞ୍ଚଳରୁ ବହୁ ସ୍ୱେଚ୍ଛାସେବୀ ଭକ୍ତମାନେ ଆସି ଯଜ୍ଞ କାର୍ଯ୍ୟରେ ସହଯୋଗ କରିଥିଲେ। ପୂର୍ଣ୍ଣାହୁତି ସମୟରେ ବହୁ ସଂଖ୍ୟାରେ ଭକ୍ତମାନଙ୍କ ହରିବୋଳ ହୁଳହୁଳି ଶବ୍ଦରେ ଯଜ୍ଞଶାଳା ପ୍ରକମ୍ପିତ ହୋଇଥିଲା। ସେହିପରି ନାମଯଜ୍ଞରେ ବହୁ ସଂଖ୍ୟାରେ ଭକ୍ତମାନେ ଆସି ଉଦଣ୍ଡ କୀର୍ତ୍ତନ କରି ଆନନ୍ଦରେ ନାଚିବାର ଦେଖିବାକୁ ମିଳିଥିଲା। ଆବାଳ ବୃଦ୍ଧ ବନିତା ସମସ୍ତ ଅନ୍ନପ୍ରସାଦ ସେବନ କରି ପ୍ରତ୍ୟାବର୍ତ୍ତନ କରିଥିଲେ। ସମସ୍ତ କାର୍ଯ୍ୟ ସୁଚାରୁରୂପେ ଶୃଙ୍ଖଳା ସହିତ ସମ୍ପାଦିତ ହୋଇଥିବାରୁ କମିଟି ତରଫରୁ ସ୍ୱେଚ୍ଛାସେବୀ ଏବଂ ସମସ୍ତ ଆଗନ୍ତୁକମାନଙ୍କୁ ଧନ୍ୟବାଦ ଦେଇଥିଲେ। 25/4/2025 ତାରିଖ ଦିନ ଅଷ୍ଟପ୍ରହରୀ ନାମଯଜ୍ଞ ସମାପନ ହେବା ପରେ ବହୁ ସଂଖ୍ୟାରେ ଭକ୍ତମାନେ ହରିବୋଲ ହୁଳହୁଳି ସହିତ ନଗର କୀର୍ତ୍ତନ ପରେ କୁମ୍ଭ ବିସର୍ଜନ କରିଥିଲେ। ସର୍ବଶେଷରେ ସମସ୍ତେ ପ୍ରସାଦ ସେବନ କରି ଆନନ୍ଦ ସହିତ ପ୍ରତ୍ୟାବର୍ତ୍ତନ କରିଥିଲେ।
ପଥରା ଗ୍ରାମ ନିବାସୀ ହର ହର ମହାଦେବ। ବିଶ୍ୱ କଲ୍ୟାଣ ହରିହର ମହାଯଜ୍ଞର ଆଜି ପ୍ରଥମ ବାର୍ଷିକ, ଆଜି ଦ୍ୱିତୀୟ ରଜନୀ। ଦ୍ୱିତୀୟ ଦିବସରେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ, ଏତେ ଶ୍ରଦ୍ଧାଳୁ ଯେଉଁ ଆସି ମୁକ୍ତେଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚନ୍ତି, ତେଣୁ ଆମେ ଅତ୍ୟନ୍ତ ଖୁସି। ମୁଁ ମିଡ଼ିଆ ମାଧ୍ୟମରେ ଚ୍ୟାନେଲକୁ ମାନେ ବହୁତ ଆମର ଅଶେଷ ଧନ୍ୟବାଦ ଦେବି, କାହିଁକିନା ଯେଉଁ ଚ୍ୟାନେଲ ଆମର ଏଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଗୁଡ଼ାକ ଆମର ଶାନ୍ତୁ ହେଲା ତାପରେ ଆମ ଭାଇ ସାଙ୍ଗରେ ଆସୁଛନ୍ତି, ସବୁବେଳେ ଆମର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ମାନେ କଭର କରୁଛନ୍ତି ଆଉ ସମସ୍ତଙ୍କୁ ଦେଖାଉଛନ୍ତି। ଏ କଳି ଯୁଗରେ ହରିନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହା ଛଡ଼ା କିଛି ନାହିଁ। କାହିଁକି ଜୀବନର ସବୁଠୁ ପୁଣ୍ୟ ଜିନିଷ ହେଉଛି ଏଇ ଜିନିଷଟି। ସମସ୍ତେ ଯଦି ଜାଣିବେ ଏହାର ମହତ୍ଵ କ'ଣ, ତାହେଲେ ଏଇ ମୁକ୍ତେଶ୍ୱର ବାବା ସାଧନା ପୀଠ, ଭକ୍ତ କବି ରାମଦାସଙ୍କର ସାଧନା ପୀଠ, ଆପଣମାନେ ଜାଣିଥିବେ। ଦାଢ଼ାତ୍ୟ ଭକ୍ତି ଯିଏ ଲେଖିଥିଲେ ଭକ୍ତ କବି ରାମଦାସ, ଏଇ ଜାଗାରୁ, ଏଇ ସାଧନା ପୀଠରୁ ସେ ଆଜି ତାଙ୍କ ନାମ ଥିଲା ଭକ୍ତ କବି ରାମଦାସ। ଦାଢ଼ାତ୍ୟ ଭକ୍ତି ଆଜି ସମସ୍ତେ ଶୁଣୁଛନ୍ତି ଟିଭି ଚ୍ୟାନେଲରେ। ଆଜି ଏଇ ଗ୍ରାମବାସୀ ସମସ୍ତେ ଜାଣିଛନ୍ତି। ଏ ପ୍ରକାର ଯେଉଁ ବୃନ୍ଦ, ଏ ପ୍ରକାର ଯେଉଁ ଜନସମାଗମ ଆଜି ହେଇଛି, ଖାଲି ସେ ମୁକ୍ତେଶ୍ୱର ବାବା ନାହିଁ, ସେ ରାମଦାସଙ୍କ ମଧ୍ୟ ଏ ଭିତରେ ସଂଶ୍ଳିଷ୍ଟ ରହିଛି। ଆଉ ଗ୍ରାମବାସୀ ବୃନ୍ଦ, ଭକ୍ତବୃନ୍ଦ ଆଉ ଶ୍ରଦ୍ଧାଳୁ, ତା ସହିତ ଯେଉଁ ଭଲେଣ୍ଟିୟର ଭାଇମାନେ, ସ୍ୱେଚ୍ଛାସେବୀମାନେ, ନାମ ସଂକୀର୍ତ୍ତନ ଦଳ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଜନ ସମାରୋହ, ନୃତ୍ୟ ଗ୍ରୁପ, ଏ ସମସ୍ତେ ଆସି ଏଠାରେ ଯୋଗଦାନ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର କମିଟି ତଥା ଡୋରା ଗ୍ରାମବାସୀ ଆଉ ପାଖ ଅଞ୍ଚଳର ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ, କାହିଁକିନା ଏତେ ସହଯୋଗ କରୁଛନ୍ତି।
କରଚରଣं କୃतं ବା କାୟଜं କର୍ମଜं ବା ଶ୍ରବଣନୟନଜं ବା ମାନସं ବା ଅପରାଧं ବିହିତମବିହିतं ବା ସର୍ବମେତଦ କ୍ଷମସ୍ୱ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ। ଦେବଦେବ ମହାଦେବ ଆଦ୍ୟା ଶକ୍ତି ସମ୍ଭୂତ ଭଗବାନ ମୁକ୍ତେଶ୍ୱର ମହାଦେବଙ୍କ କରୁଣାରୁ ବିଶ୍ୱ କଲ୍ୟାଣ ହରିହର ମହାଯଜ୍ଞର ଆଜି ବାର୍ଷିକ ଉତ୍ସବ ଚାଲୁଅଛି। ଏହି ବାର୍ଷିକ ଉତ୍ସବ ମହାଯଜ୍ଞର ଆଜି ଦ୍ୱିତୀୟ ଦିବସ। ଇଏ ହେଉଛି ଭକ୍ତ କବି ରାମଦାସଙ୍କ ସାଧନା ପୀଠ। ଏ ସାଧନା ପୀଠ ଆଜି ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ସହିତ ହରିନାମ ସଂକୀର୍ତ୍ତନ, କଳି କଳୁଷନାଶନକାରୀ ମହାମନ୍ତ୍ର ଦ୍ୱାରା ଆପଣମାନେ ଶୁଣୁଛନ୍ତି, ହରିନାମ ସଂକୀର୍ତ୍ତନ ଚାଲିଛି। ତା ସହିତ ଭଗବାନ ମୁକ୍ତେଶ୍ୱର ମହାଦେବ ପୀଠରେ ଘୃତଯଜ୍ଞର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତା ସହିତ ହଜାର ହଜାର ସଂଖ୍ୟାର ଭକ୍ତ ଅନ୍ନପୂର୍ଣ୍ଣା ମାତାଙ୍କର ଅନ୍ନପୂର୍ଣ୍ଣା ମଣ୍ଡପରେ ଅନ୍ନ ପ୍ରସାଦ କରି ଅତି ଆନନ୍ଦ ଉଲ୍ଲାସର ସହିତ ଯାଉଛନ୍ତି। ଅତି ଭକ୍ତିମୟ ପରିବେଶ ଚାଲିଛି। ସମସ୍ତ ଭକ୍ତବୃନ୍ଦମାନେ ଆଜି ଏକତ୍ରିତ ହୋଇ ସମସ୍ତେ ଭଗବାନ ମୁକ୍ତେଶ୍ୱର ମହାଦେବ ପୀଠରେ ହରିହର ମହାଯଜ୍ଞ।
ମୁଁ ସମସ୍ତଙ୍କୁ ଭଗବାନ ମୁକ୍ତେଶ୍ୱର ମହାଦେବଙ୍କ କୃପା ଆଶୀର୍ବାଦ ଲାଭ କରନ୍ତୁ। ତତ୍ସହିତ ଆମର ଏହି ଭକ୍ତିମୟ ପରିବେଶ ଚାଲୁଅଛି। ଏମିତି ମୁକ୍ତେଶ୍ୱର ମହାଦେବଙ୍କର କୃପା ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ।
ରଙ୍ଗେଇଲୁଣ୍ଡାରୁ କେନିୟ କଣ୍ଠାଣୀଙ୍କ report, The Republic Odisha 24 News.